ଏଠି କିଏ ଆସିଲେ? ଅଜା ଆଧାର କେନ୍ଦ୍ରକୁ ପଳେଇ ଆସିଲେ।
ମୁଁ ତ ଜାଣିନି।
ଆମର ଏଇଠି ହେଇଗଲା, ଏଠି ମୋର ହେଇଛି।
ଚାଲ ଚାଲ, ବସ ବସ। ବସ।
ଆଉ 10ର ହବ ନେକ୍ସଟ।
ବସ,
ନେକ୍ସଟ ଥର ପୁଣି ଆସିବାକୁ ପଡିବ। ଆଉ 10 10, next time, next time. ସେ ଫଟୋ ଉଠେଇବାକୁ ରାଜି ହେଇଗଲା। Next time, yes, next time. Again say next time.
Bye.
Next time, ହଁ, ନେକ୍ସଟ ଟାଇମ୍। ବାଏ। ବାଏ।
ଯାଇ।
ଏମିତି do like this. Hi friend, Jay Jagannath, welcome back to my channel. ଆଉ ଆଜି ଆପଣ ଦେଖୁଛନ୍ତି ଆମକୁ ପୁରା ଲଞ୍ଚ ଟାଇମରେ। ତ ମୋର ଆଜି ଅଛି ରୁଟି। ଓ କିଛି ଦେଇଦେଲ ତୁମେ, wow, good job. Hi friends କରିଦିଅ। Hi friends, hi to your friends, say hi. Oh, that's get tired. Okay. ଆଉ ଆଜି ମୁଁ ଆଉ ଦେଖେଇ ପାରୁନି, ଏଇଟା ଟିକେ ଦେଖିଦିଅନ୍ତୁ। ଆମର ବାଇଗଣ ଚକଟା, ଚିଲି ପନିର ଆଉ ଚିଲି ଆଉ ମୋର ଡାଲି। ତ ଏଇଟା ମୋର ଲଞ୍ଚ ହଉଛି। ଡାଲି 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 ପଡିଯିବ, ଡାଉନ ହେଇଯିବ, ଡାଉନ ଡାଉନ। ଓକେ। ଆଉ ହେଇଛି ଆମର ଶିମ ରାଇ ବି ହେଇଛି। ମୁଁ ରାଇ ଖାଏନି ଶିମ୍ବ ରାଇ, ତ ମାମା ହେରିକା ଖାଉଛନ୍ତି ସେପଟେ ବସିକି। ଆଉ 10 ତାର ଲଞ୍ଚ କରିସାରିଲାଣି। ତ 10 ଆଜି ବାହାରିଛି ଗୋଟେ ନ୍ୟୁ କାମରେ, ଆପଣ ଦେଖିଲେ ବି ସକ୍ ହେଇଯିବେ। କୋଉ ବେବି ମାନଙ୍କର, 10 ବେବିର ଗୋଟେ ନ୍ୟୁ କାମ ଆଜି ହବ। ସେ ରେଡି ବି ହେଇସାରିଲାଣି, ଆଜି ଶୋଇନି, ଯିବ ଆଜି ସେଇ କାମରେ ଯିବ। ଆଜି ସକାଳେ ଆମେ ପ୍ଲାନ୍ କରିଥିଲୁ, ବଟ୍ ଫେଲ୍ ହେଇଗଲା। Then try to cover it within, ନାଇଁ ନାଇଁ ନାଇଁ, ଆଜି ଭିତରେ ଯେମିତି କଭର ହେଇଯିବା କଥା, ନହେଲେ ଡିଲେ ହେଇଯାଉଛି, ବହୁତ ଡିଲେ ହେଲାଣି। ତ ଆମେ ଟ୍ରାଏ କରୁଛୁ ଆଜି କରିଦେବା ପାଇଁ। ଦେଖିବା, ମୁଁ ଖାଇସାରେ ଆପଣଙ୍କୁ ଜଣାଉଛି ଆଜି କଣ ହଉଛି, ଆପଣ ଦେଖିବେ। ନାଇଁ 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 କହିଦେଲ, ମାମା let's go, Mama let's go, Hey Mama let's go. Okay, ଆମେ ଖାଇସାରିଲା ପରେ ଦେଖାଯାଉଛି। ଓକେ, ବାଏ ସାଙ୍ଗମାନେ। ଏଇ ଆପଣ ଦେଖିପାରୁଥିବେ, ଏଇଠି ଆମେ ଆସିଛୁ। ଏଇଠି ମେଡିକାଲରେ ଗୋଟେ ଥିଲା ପୋଷ୍ଟ ଅଫିସ, ତ ସେଠି 10 ଆମେ ଆସିଥିଲୁ ଫାର୍ଷ୍ଟ ଟାଇମ୍ କରିବାକୁ ଆଧାର। ତ ଏଇଠି ଆଧାର ମେସିନ୍ ଖରାପ, ଇଏ ଖରାପ, ଏମିତି ସବୁ କହୁଛନ୍ତି। ବୁକିଂ କର, ଆସିବ। ଏସବୁ ଗଭର୍ଣ୍ଣମେଣ୍ଟର କିଛି ବି ରୁଲ୍ ନାହିଁ ଯେ ଆପଣ ମାନେ ଗଭର୍ଣ୍ଣମେଣ୍ଟର କିଛି ବି ରୁଲ୍ ନାହିଁ ଯେ ବୁକ୍ କର, ଇଏ କର, what ever. ଆଉ ନ୍ୟୁ ବର୍ନ ମାନେ ଏଇ 1 ଇୟର୍ ପିଲାଙ୍କ ପାଇଁ ତ କିଛି ବି ସେମିତି ରୁଲ୍ ବି ନାହିଁ। ଯେବେ ଯିବ ଆଧାର କରିବାକୁ, ଯେବେ ଯାଇକି କରିପାରିବ। ଆଙ୍କର କି ଫାସିଲିଟି କେଜାଣି ଗଭର୍ଣ୍ଣମେଣ୍ଟର। ଏଇଟା ଅଛି କଟକର SCB medical କଲେଜର ଭିତରେ ଗୋଟେ ପୋଷ୍ଟ ଅଫିସ, ସେଇଟା ଥିଲା। ସେଇଟା ଆମେ ଶୁଣିଥିଲୁ ଯେ, ଜାଣିଥିଲୁ ଯେ ଏଇଟା ଫ୍ରି ଅଛି, ଇଜିଲି ହେଇପାରିବ, ଏତେ ଭିଡ଼ ନାହିଁ। ବଟ୍ ଆସିଲା ବେଳୁ ଏମିତି ସବୁ ପ୍ରୋବ୍ଲେମ୍ ଦେଖାଉଛି। ଦେଖିବା କ'ଣ ହଉଛି, ଆଉ ଗୋଟେ ପୋଷ୍ଟ ଅଫିସ ଯିବା, ଦେଖିବା। ବେବି, କୋଉଠି ଆସିଥିଲ? କୋଉଠି ଆସିଥିଲ ତମେ? ଇରେ ଡଗି ଡଗି ଭୋ ଭୋ ଭୋ। ତମେ ଆସିଥିଲ, ତମ ଆଧାର ହେଲାନି, ଅଙ୍କଲ ମନା କରିଦେଲେ, କହିଲେ ଯାଅ ଯାଅ, ହେଇପାରିବନି, ନୋ ନୋ, ହେଇପାରିବନି। ଆମେ ଆଉ ଗୋଟେ ପୋଷ୍ଟ ଅଫିସ ଯିବା, ଦେଖିବା। 10ର ଆଜି ଆଧାର କରିବା ପାଇଁ ଆସିଥିଲୁ, ଦେଖିଲା ବେଳକୁ ଏମିତି ଟ୍ରବଲ। ଚାଲ, ନେକ୍ସଟ ଡେଷ୍ଟିନେସନ ଯଦି ହେଇପାରୁଛି। ଆଉ ଏଇଟା ପୋଷ୍ଟ ଅଫିସ ଗେଟ୍ ଥିଲା, ଏପଟେ SCBର ହସ୍ପିଟାଲ ଅଛି। ଆଉ ନ୍ୟୁ ଏସି କନଷ୍ଟ୍ରକ୍ସନ ବି ଚାଲିଛି। ବାପା ସେଠି କଥା ହଉଛନ୍ତି ଜଣେ ସାର୍ଙ୍କ ସହିତ, କହୁଛନ୍ତି ସୋମବାର ଆସ ହବ, ଏମିତି ଆଉ ସବୁ କହୁଛନ୍ତି। ଆଉ ଗଭର୍ଣ୍ଣମେଣ୍ଟର ଯାହା ସବୁ, ଗଭର୍ଣ୍ଣମେଣ୍ଟର ଜମା ବି ଭଲ ବ୍ୟବସ୍ଥା କରୁନାହାନ୍ତି। SCB ବାଲା ପୋଷ୍ଟ ଅଫିସ କିଛି କାମ ନାହିଁ। ଆଧାର କରିବାକୁ ଏତେ ଲଟା। ଦେଖିବା, ତିନିଟାରୁ ବୁଲିବା। ଗୋଟେ ପୋଷ୍ଟ ଅଫିସ ହେଲା କଲେଜ ଛକରେ, ଏଠି ବି ନାହିଁ, କହୁଛନ୍ତି ସ୍ଲଟ୍ ବୁକିଂ। ଅନଲାଇନରେ ତ ସ୍ଲଟ୍ ବୁକିଂ ଟୋଟାଲି ହିଁ ଦେଖଉନି। ଆଉ ଏମାନେ କହୁଛନ୍ତି ସକାଳୁ ଆସି ଲାଇନ୍ ଲଗେଇକି କରିକି ଯାଅ। ନା କଣ କହିଲି ତତେ? ସେ କହିଲେ 10କୁ ସେୟା କହିଲେ। ଆଉ ଆଜି ଆମର ହେଇପାରିବା ଚାନ୍ସ ନାହିଁ, ଆଉ ଆମେ ମନ ଦୁଃଖରେ ଫେରୁଛୁ। କାଲି ସକାଳେ ଦେଖିବା, ଟ୍ରାଏ କରେ, ଦେନ୍ କରିବା। ଆଉ ସ୍ଲଟ୍ ବୁକିଂ କରିକି, ସ୍ଲଟ୍ ନାହିଁ, ମାନେ ଲାଇନରେ ଠିଆ ହେଇକି ବୁକିଂ କଲେ ଦେନ୍ ସେମାନେ କରିବା। ମୋର ବି କରେକ୍ସନ୍ ହେବାର ଥିଲା ଟିକେ ଆଧାର, ଦେନ୍ ଦର୍ଶର ବି ଅଛି। ଦେନ୍ କାଲି ଆମେ ଆସିବୁ। ଆଉ ଯିବ, କାଲି ଆସିବ। ଆମେ ଗୋଟେ ନିୟରେଷ୍ଟ ଜନସେବା କେନ୍ଦ୍ରରେ ଯାଇକି ପଚାରିଲୁ, ତ ସେମାନେ କହିଲେ ହଁ, ଆଜି ହେଇପାରିବ ଯଦି ସବୁ ଡକୁମେଣ୍ଟ ଆଣିଛ। ତ ମୋର ଡକୁମେଣ୍ଟ ଫୁଲି ଅପଡେଟ୍ ନଥିଲା, ସେଥିପାଇଁ ହେଇପାରିଲାନି ପୁଣି। ଏଠି କିଏ ଆସିଲେ? ଅଜା ଆଧାର କେନ୍ଦ୍ରକୁ ପଳେଇ ଆସିଲେ।
ମୁଁ ତ ଜାଣିନି।
ଆମର ଏଇଠି ହେଇଗଲା, ଏଠି ମୋର ହେଇଛି।
ଚାଲ ବସ ବସ। ବସ।
ଆଉ ଦଶର ହବ ନେକ୍ସଟ ଥର ପୁଣି ଆସିବାକୁ ପଡିବ। ଆଉ ଦଶ ଦଶ, next time, next time. ସେ ଫଟୋ ଉଠେଇବାକୁ ରାଜି ହେଇଗଲା। Next time, yes, next time. Again say next time.
Bye.
Next time, ହଁ, ନେକ୍ସଟ ଟାଇମ୍। ବାଏ ବାଏ। ଆମର ଅଧା କାମ ହେଲା, ପୁଣି ଆଉ ଥରେ ଯିବୁ ଆଧାର ପାଇଁ 10ର। ମୋର ହେଲା, ଆଉ ମୋର ଆଡ୍ରେସଟା ହିଁ ଚେଞ୍ଜ ହେବାକୁ ଡେରି ହେଲା, ତ ହେଇପାରିଲାନି। ନେକ୍ସଟ ଥର ଆଡ୍ରେସ୍ ପାଇଁ ଚେଞ୍ଜ ହେବ। ଆଉ ବେବିର ଆଧାର ପାଇଁ ମାମାର ଆଧାର ୟା ଫିର୍ ପ୍ୟାରେଣ୍ଟସ୍ଙ୍କର, ବୋଥ୍ ଦି ଜଣଙ୍କର ଯାହାର ବି ହେଲେ ଚଳିବ। ତା ବାବା ତ ନଥିଲେ, ତ ମୁଁ ନେଇକି ଯାଇଥିଲି, ତ ମୋର ଆଧାର ଆଉ ମୁଁ ପ୍ରେଜେଣ୍ଟ ରହିବା ଦରକାର ଥିଲା। ଦେନ୍ ହେଇପାରିଲାନି, ମୋ ଆଧାର ଅପଡେଟ୍ ହିଁ ନାହିଁ, ଆଡ୍ରେସଟା ଚେଞ୍ଜ ହେଇନି। ମୁଁ କହିଲି କରିଦିଅ ନା, ଆଡ୍ରେସ୍ ଚେଞ୍ଜ ହେଲା ପରେ ହିଁ ତମେ କଲେ ବେଟର ହବ। ତ ସେଇଟା ଆଡ୍ରେସଟା ଚେଞ୍ଜ ହେଲା ପରେ କରିବି। ଆଉ ବେବିର ବର୍ଥ ସାର୍ଟିଫିକେଟ୍ ଆଉ ପ୍ୟାରେଣ୍ଟସ୍ଙ୍କର ଆଧାର, ଏଇ ଦୁଇଟା ହେଲେ ବାସ୍ ହେଇଗଲା। ତ ତାର ଏଇଟା ପେଣ୍ଡିଂ ରହିଲା। ଦେନ୍ ନେକ୍ସଟ କେବେ ଯିବୁ, ଦେନ୍ କରିବୁ। ଆଉ କଣ ହେଲା ତୁମର? ଅଧର କଲ, କେମିତି ଫଟୋ କ୍ଲିକ୍ କଲ ସେଠି? ଆଉ ଅଜା ଦେଖା ହେଲେ କଣ କହିଲେ? ଷ୍ଟପ୍ କରିଦେଲ, ଷ୍ଟପ୍ ଷ୍ଟପ୍ ଷ୍ଟପ୍। ନା, ସିଏ ଆଉ ରାଜି ନାହିଁ ଫଟୋ ଫଟୋ ନବାକୁ। ଓକେ, ହଉ, ଆଉ କଣ କରୁଛନ୍ତି ଦେଖ। ତ ଏବେ 10 ଶୋଇପଡ଼ିଲାଣି, ରାତି 10ଟା ହେଲାଣି, ତ ଶୋଇପଡ଼ିଲାଣି। ମୋର ଆଜି ରୁଟି ଆଉ ବାଇଗଣ ଆଳୁ ଭଜା, ତ ତାକୁ ଡିନର୍ କରିବି। ବହୁତ ଟେଷ୍ଟି। ତ ଏଇଆ ଥିଲା ଆଜିର। ତ ଯାଇଥିଲୁ ଆଧାର ପାଇଁ, ତ ସେଇଟା ବି ହେଲାନି। ଦେଖିବୁ, ଟ୍ରାଏ କରିବୁ ନେକ୍ସଟ ୱିକ୍ରେ ଟ୍ରାଏ କରିବୁ, ଏଇ ୱିକ୍ରେ ହିଁ କରିବୁ, ଦେଖିବା, ଟ୍ରାଏ କରିବା ହେଇଯିବ ଯେମିତି। ତ ହେଇଗଲେ, ଛୋଟ ବେବିମାନଙ୍କର ହେଇଗଲା ପରେ ଟିକେ ଇଜି ହେବ। ଓକେ, ଆଜି ପାଇଁ ଭିଡ଼ିଓଟି ଏତିକି। See in the next vlog. Bye bye. Hi friends, Jay Jagannath. Welcome back to my channel. ଆଜି ହେଲା ଟ୍ୟୁଜଡେ। ତ ମର୍ଣ୍ଣିଂରୁ ମୁଁ ଏଇଠି ବନେଇଛି, ସ୍ୟାଣ୍ଡୱିଚ୍ ବନଉଛି ଆଉ ତା ଷ୍ଟଫିଂ ବି ଦେଇସାରିଲିଣି, ଆଉ କିଛି ଭିଡ଼ିଓ ବନେଇନି। ଏଇଟା ତିନିଟା ଯାକ ମୋର ଆଉ ବ୍ରାଉନ୍, ମୋର ଏଇଟା ବ୍ରାଉନ୍ ବ୍ରେଡ଼୍ରେ ବନେଇଛି। ଆଉ ମାମା ଖାଇସାରିଲେଣି, ବାବା ଖାଇବେ, ଆଉ ଅଛି ବାବାଙ୍କ ପାଇଁ ଏଠି this one ବାବାଙ୍କ ପାଇଁ। ତ ଏଇ ଥିଲା, ଆଉ ଏଇଟା ହେଲା ମୋର ବ୍ରେକଫାଷ୍ଟ। ଚାଲନ୍ତୁ ଖାଇବା। ଏଇଟା ମୋ ସ୍ୟାଣ୍ଡୱିଚ୍, ଏଇଠି 10 ସ୍ୟାଣ୍ଡୱିଚ୍ ଖାଉଛି। ଆଉ ଆମର ଏଇଠି ହନୁମାନ ଚାଳିଶିଆ ଚାଲିଛି। ହେଲା, ହୁହା ହେଇଗଲା, ବିକୁ ସ୍ପାଇସି ହେଇଗଲା।
ପାନି।
ହଁ, ପାଣି ଦବା, ଆଉ ଟିକେ ଖାଇଦେ। ଏ ଗୁଡ୍ ବୟ, ଟିକେ ଟିକେ ନଉଛି। ଓ ଶୀତ ଦିନେ ଥଣ୍ଡା ଥଣ୍ଡା ଟି। What happen ମାମା? ହଁ, ଜିପ୍ ନା, ମୁଁ ତ ଜାଣିନି ତମର ଜିପ୍ ଅଛି ବୋଲି। ଆଉ ବାহ, କିଚେନକୁ କାଇଁ ଯାଇଛି? କିଚେନକୁ ଯାଇ ତା ତାଟିଆ, ଚାମଚ, ଗ୍ଲାସ ନେଇ ଚାଲିଆଇଲାଣି। ମୁଁ ଏଇଠି ଥଣ୍ଡା କରୁଛି ତାର ଭାତ ଡାଲି ମା, ଭାତ ଡାଲମା। କଣ ବେବି, କଣ ହେଲା? Why are you going to kitchen? ହଁ baby, hungry? You feel hungry? ତମେ ଡ୍ରେସ୍ ଚେଞ୍ଜ କରିନ, ଗାଧେଇନ?
ଚେଞ୍ଜ ଚାଞ୍ଜ କରିବ।
ମାଲୋ, ତାଟିଆ ଗିନା ନେଇ ଚାଲିଗଲେ। ଆଉ ଗୋଟେ ଶୀତ ଦିନରେ ପାର୍ସଲ ଆସିଗଲା ଦର୍ଶର। ଦର୍ଶର ଶୋଇଛି।
ଦଶ ଶୋଇଛି ତ ତାର ପାର୍ସଲ ଗୋଟେ ଫାଷ୍ଟ କ୍ରାଏରୁ ଏଗେନ୍। ଏଠି ଆମର ହେଇଛି କୋବି ଭଜା, ଦେନ୍ ଶାଗ ଭଜା, ମୂଳା ଭଜା, ଡାଲି, ୱା ତାତିଛି। ଦେନ୍ ଆଜ୍ ୟୁଜୁଆଲ୍ ତ ମୋର ରୁଟି। ଏଠି ଗୋଟେ ସ୍ୟାଣ୍ଡୱିଚ୍ ବଳିଥିଲା, ରଖିଛନ୍ତି ମାମା। ଭାତ। ଆଉ ଦର୍ଶର ବନିଛି ଗୋଟେ ନୂଆ ପାସ୍ତା, ସୁଜି ପାସ୍ତା। ମୁଁ ବି ଟିକେ ଖାଉଛି, ମାମା ଟିକେ ଖାଇଲେ, ଦର୍ଶ ବି ଟିକେ ଖାଇବ। କେମିତି ଖାଇଦେଲେ ଟିକେ ଇଲୋ ବାପଲୋ, ଓହୋ।
ଖା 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 ଖା।
ନେଲା କି ଗୋଟେ ଚୋବୁଛି ତା ଟିଥରେ।
ଏମିତି ଏମିତି କରୁଛି।
ପଛପଟେ ତ ବନି ଚଡି ବନିଆନ ଶୁଭୁଛି।
ତା ମୁହଁ ପାଉନି।
ହୁଁ, ତା ଚେୟାରରେ ବସିଥିଲେ ଠିକ ପୋଜିସନ ହେଇଥାନ୍ତା। ଏତିକି ତା ପାଇଁ ଏବେ ଏତିକି କ୍ୱାଣ୍ଟିଟି।
ଏ ପକେଇ ପକେଇ।
ଏମିତି do like this. କହିଦେଲେ ଟେଷ୍ଟି।
ଖାଉଛି।
କଣ ଗୋଟେ ନୂଆ ଫ୍ଲେଭର ଆସିଛି। ସବୁଦିନ ଚକଡ଼ା ଚକଡ଼ି ଖାଇକି ବିରକ୍ତ ହେଇଗଲାଣି। ନୂଆ ଫ୍ଲେଭରଟା ଟିକେ ଟେଷ୍ଟ କରୁଛି ଆଉ ନୂଆ ଫାର୍ଷ୍ଟ ଟାଇମ୍। ଆଉ ଫାର୍ଷ୍ଟ ଟାଇମ୍ ଦର୍ଶର ଏଇଟା ପାସ୍ତା ଫାର୍ଷ୍ଟ ଟାଇମ୍।
ମୋଟା ପେଣ୍ଟଟା ଶୁଖିବନି ତ ଚେଞ୍ଜ କରିଦଉନ, ଆଉ ନାହିଁ। ସେଟା ବହୁତ ଶୁଖେଇ ସେଟା ଶୁଖେଇ ଯାଇଛି, କାହିଁ ତା ଦେହରେ ଥଣ୍ଡାଟା ବାଜିବ।
20 ହଳ ଅଛି। ଆଜି ଆଉ ଗୋଟେ ପାର୍ସଲ ଆସିଛି। ଶୀତ ଦିନ ଡେ ଛୋଟ, ନାଇଟ୍ ବଡ଼। ଏବେ ଆମର ଏଇଠି ଟିକେ ବସିକି ଟିକେ ଆମର କୋକୋ ମେଲନ ତାର ଡିନର କରିସାରିକି କୋକୋ ମେଲନ ଦେଖୁଛନ୍ତି। ଆଉ ମୋର ତ ଆଜି ହେଇଥିଲା ରୁଟି, ରାଜମା ତରକାରୀ। ମୁଁ ଆଉ ଭିଡ଼ିଓ କରିବାକୁ ଭୁଲି ଯାଇଛି। ଦେନ୍ ଏଇଠି ଆମର ଖାଇବା ସରିଗଲାଣି। ଆଜିର ଭିଡ଼ିଓଟି ବହୁତ ଲଙ୍ଗ ହେଇଯାଇଛି। ଦେନ୍ 2 ଦିନର ମିକ୍ସ କରିକି ମୁଁ ଆଡ଼୍ କରିଦେଉଛି ଭିଡ଼ିଓ, କାଲିର ମୁଁ ଆଡ଼୍ କରିନଥିଲି ତ। Okay, bye, stay tuned, see you in the next vlog. କାଲି ବି ବହୁତ ଇଣ୍ଟରେଷ୍ଟିଂ ବ୍ଲଗ୍ ଆସିବ, ଆପଣ ଦେଖନ୍ତୁ। ଆଉ ଭଲ ପାଇବା ଦେବାର ଥିଲେ ତାହେଲେ ଲାଇକ୍ କରିଦିଅନ୍ତୁ ଆମ ଭିଡ଼ିଓକୁ। ଆଉ ଚ୍ୟାନେଲକୁ ନ୍ୟୁ ଆସିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ। Bye bye, good night friends.